ହ୍ୟାଲୋ, ନମସ୍କାର। ତ ପ୍ଲିଜ୍ ଭିଡ଼ିଓଟା ସ୍କିପ୍ କରିବେନି ଆଜି, ପ୍ଲିଜ୍ ଆଉ ସ୍କିପ୍ କରିବେନି ଟିକେ, ଭିଡ଼ିଓଟା ବାସ୍ ଲାଷ୍ଟ ଦେଖନ୍ତୁ ପ୍ଲିଜ୍। ତ ବାସ୍ କହିବାର ଇଏ ଥିଲା କି ଚ୍ୟାନେଲଟା ଏବେ ମୁଁ ରିସେଣ୍ଟ କ୍ରିଏଟ୍ କରୁଛି ବା ଭିଡ଼ିଓ ଏବେ ଅପଲୋଡ଼ କରୁଛି। ତ ପ୍ଲିଜ୍ ବାସ୍ ଆଉ ଗୋଟେ କଥା ଜାଣିଥିବେ, ୟୁଟ୍ୟୁବ୍ ଲାଇଫ୍ ବହୁତ ଷ୍ଟ୍ରଗଲ୍ ହେଇଥାଏ ୟାର, ବହୁତ ଫାଷ୍ଟ ଫାଷ୍ଟ ହେଲା। ତ ଆପଣ ଯଦି ଭିଡ଼ିଓ କରୁଛନ୍ତି ବା ଜାଣିଥିବେ, ଯଦି ଆପଣ ହିଁ ଜାଣିସାରିଥିବେ, ମାନେ ୟୁଟ୍ୟୁବ୍ ଲାଇଫ୍ ବହୁତ ୟାର ଷ୍ଟ୍ରଗଲ୍ ହୋଇଥାଏ ଫାଷ୍ଟ, ଆପଣ ଜାଣିଥିବେ। ଆଉ ଗୋଟେ କଥା ଦେଖନ୍ତୁ, ଏ ଲାଇନ୍ରେ ନା ଫାଷ୍ଟ ସପୋର୍ଟ ହିଁ ମିଳେନି, ଆପଣମାନେ ଜାଣିଥିବେ ଭଲ ଭାବରେ, କାହାର ବି ସପୋର୍ଟ ମିଳେନି ସେତେ। ଯଦି 100%, 10% ସପୋର୍ଟ ମିଳେ, ସେଇଟା ବହୁତ ବଡ଼ କଥା। ତାପରେ ଦେଖନ୍ତୁ, ଲୋକ ସାଙ୍ଗସାଥି ବହୁତ ମଧ୍ୟ କମେଣ୍ଟ କରନ୍ତି, ମଜାମସ୍ତି ଉଡ଼ାନ୍ତି। ତ ଭାଇ ଆଉ ଗୋଟେ କଥା ଦେଖନ୍ତୁ, ଲୋକମାନେ ତ ବହୁତ କଥା କହିବେ, ଭଲ କର କି ଖରାପ କର ଲୋକମାନେ କହିବେ। ତ କିଛି ଲୋକ କହୁଛନ୍ତି, ବାସ୍ ଭାଇ ଲାଗୁଛି, ବଟ୍ ମାଇଣ୍ଡ କରୁନି। ଆଉ ଗୋଟେ କଥା ଦେଖନ୍ତୁ, ଲୋକଙ୍କ କଥା ଶୁଣିଲେ ଭାଇ ଜୀବନରେ କିଛି କରିହେବନି। ତ ଭାଇ ମୋର ୟୁଟ୍ୟୁବରେ କାମ କରିବାର ଅଛି, ବାସ୍ ଆପଣଙ୍କ ସପୋର୍ଟ ଦରକାର ପ୍ଲିଜ୍। ବାସ୍ ଭିଡ଼ିଓ ଏଇଆ କହିବାର ଥିଲା କି ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର। ତ ଆପଣଙ୍କ ସପୋର୍ଟ ହେଲେ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମଧ୍ୟ ଅପଲୋଡ଼ କରିପାରିବି, କାହିଁକିନା ଆପଣ ଯଦି ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତ ମୋତେ ଖୁସି ହିଁ ଗୋଟେ ଲାଗିବ। ତ ନିଶ୍ଚୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ମାନେ ଆଣିକି ଆସିବି, YouTube related tips, editing video, ତ ବହୁତ ସାରା ଆଣିକି ଆସିବି। ତ ପ୍ଲିଜ୍ ବାସ୍ ଆପଣଙ୍କର ସପୋର୍ଟ ଦରକାର। ଯଦି ଚାଲେ ଆପଣ ନୂଆ ପ୍ରଥମ ମୋତେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓରେ, ମାନେ ଭିଡ଼ିଓ ଆପଣ କେମିତି ଟିକେ ଲାଗୁଛି, ମୋ କଥାବାର୍ତ୍ତା, ମୋର ଟକିଂ ଷ୍ଟାଇଲ୍ଟା କେମିତି ଅଛି, ତ ଆପଣ କମେଣ୍ଟ କରନ୍ତୁ। ଭଲ ଲାଗି ଚ୍ୟାନେଲ୍ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ବହୁତ ଦରକାର ମୋତେ ଏବେ। ପ୍ଲିଜ୍ ହଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ବହୁତ ସାରା ଭିଡ଼ିଓ ଆଣି ଆପଣ ଦେଖିପାରିବେ। ତ ଆଉ କଥା ଦେଖନ୍ତୁ, ପ୍ଲିଜ୍ ବାସ୍ ଆପଣଙ୍କ ସପୋର୍ଟ ଦରକାର, ଆଉ କିଛି କହିବିନି। ବାସ୍ ନୂଆ ଭିଡ଼ିଓ ଆଣିବି, ବାସ୍ ଆପଣ ଦେଖିବାକୁ ବାସ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍, ବାସ୍ ଏତିକି, ବାସ୍ ଆଉ କିଛି ନୁହେଁ। ବାସ୍ ରହିଲି ଭାଇ, ବାଏ, ନମସ୍କାର।